ବରଯାତ୍ରୀ ପ୍ରସେସନରେ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। ନିଆଁ ଲାଗି 8 ବର୍ଷର ନାବାଳକ ସହିତ 3 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମାଗୁରପୁଞ୍ଜା ଗାଁରେ ବାହାଘର ପ୍ରସେସନ ସମୟରେ ଏଭଳି ଅଘଟଣ ଘଟିଛି। ପାଟିରେ ପେଟ୍ରୋଲ ରଖି ନିଆଁକୁ ଫୁଙ୍କିବା ସମୟରେ ପାଖରେ ଛିଡ଼ା ହୋଇଥିବା ଲୋକଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସମସ୍ତ ଆହତ ଏବେ ସୁସ୍ଥ ଥିବାବେଳେ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ବରଯାତ୍ରୀ ପ୍ରସେସନରେ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। ନିଆଁ ଲାଗି 8 ବର୍ଷର ନାବାଳକ ସହିତ 3 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମାଗୁରପୁଞ୍ଜା ଗାଁରେ ବାହାଘର ପ୍ରସେସନ ସମୟରେ ଏଭଳି ଅଘଟଣ ଘଟିଛି। ପାଟିରେ ପେଟ୍ରୋଲ ରଖି ନିଆଁକୁ ଫୁଙ୍କିବା ସମୟରେ ପାଖରେ ଛିଡ଼ା ହୋଇଥିବା ଲୋକଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସମସ୍ତ ଆହତ ଏବେ ସୁସ୍ଥ ଥିବାବେଳେ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ।